ଚାଷୀ ସମ୍ମିଳନୀରେ ହଟହଟା ହେଲେ ଚାଷୀ ନେତା ରାକେଶ ଟିକାୟତ। ବେଙ୍ଗାଲୁରୁ ଗାନ୍ଧୀ ଭବନରେ ଆୟୋଜିତ ଚାଷୀ ସମ୍ମିଳନୀରେ ଯୋଗଦେବା ସମୟରେ ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ ହୋଇଛି। ଘଟଣାସ୍ଥଳରେ ମାରପିଟ୍ ଘଟଣା ଘଟିବା ସହ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଚାଷୀ ନେତା ରାକେଶ ଟିକାୟତ ଏବଂ ଯୁଦ୍ଧବୀର ସିଂ ଏକ ଘରୋଇ ଟିଭି ଚ୍ୟାନେଲ ଷ୍ଟ୍ରଙ୍ଗ ଅପରେସନକୁ ନେଇ ସଫେଇ ଦେଉଥିବା ସମୟରେ ସେଠାରେ ଥିବା କିଛି ଲୋକଙ୍କ ସହ ପାଟିତୁଣ୍ଡ ହୋଇଥିଲା। କ୍ରମଶଃ ଏହା ଉଗ୍ରରୂପ ନେବା ସହ ଜନୈକ ବ୍ୟକ୍ତି ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ କରିଥିଲେ। ତେବେ କାଳିମାଡ଼ କରିଥିବା ବ୍ୟକ୍ତି କର୍ଣ୍ଣାଟକର ଚାଷୀ ନେତା କୋଡ଼ିହାଲି ଚନ୍ଦ୍ରଶେଖରଙ୍କ ସମର୍ଥକ ବୋଲି କୁହାଯାଉଛି। ଚନ୍ଦ୍ରଶେଖରଙ୍କ ନାଁରେ ରାକେଶ ଟିକାୟତ ବିଭିନ୍ନ ଅଭିଯୋଗ ଆଣିବା ସହ ଟିଭି ଚ୍ୟାନେଲ ଦ୍ୱାରା ହୋଇଥିବା ଷ୍ଟିଙ୍ଗ ଅପରେସନକୁ ନେଇ ଆଜି ବେଙ୍ଗାଲୁରୁରେ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ହେଫାଜତକୁ ନେଇଛି।
कुछ लोग बीच में उठे और उन्होंने हल्ला गुल्ला कर कर वो सीधे वहां से उठकर हमारी तरफ आए और आन के जो माइक वहां पर रखे हुए थे, उसको उठाकर मारना शुरू करा हमारे ऊपर। और युद्धवीर सिंह और कविता और ये लोग बोल रहे थे उस टाइम पे। उनका जो भी था, वो कन्नड़ में क्वेश्चन कर रहे थे प्रेस के लोग, वे हमको बता रहे थे, उनका फिर जवाब दे रहे थे इंग्लिश में। पता नहीं है तो कौन है, तो पुलिस बताएगी, यहाँ का प्रशासन बताएगा। पुलिस दिख तो बहुत रही थी, लेकिन अंदर या आसपास कोई नहीं थे। तो ये पुलिस पूर्ण रूप से, कर्नाटक की पुलिस जो गवर्नमेंट है, वो फेलियर रही है।